ଆଜି ବିରାଟ ପବିତ୍ର ଦିବସ। ଆଜି ମଧ୍ୟ ମାତୃ ଦିବସର ଆସନ୍ନ କାଳ। ଆଜି ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେବ ପୃଥିବୀ ପୃଷ୍ଠରେ। ଦୁଷ୍ଟ ଦଳନଙ୍କୁ ଦଳନ କରିବେ ଏବଂ ଇଏ ଆବିର୍ଭୂତ ହେଇଥିବାର ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଥିବାରୁ ଆମେ ପୁରା ଆଜି ଅମାବାସ୍ୟା ତିଥିକି ମଧ୍ୟ ମାନିଥାଏ। ଦୁର୍ଗା ଆଜି ସମସ୍ତ ଦେବତାମାନଙ୍କଠାରୁ ଶକ୍ତି ନେଇ, ତାଙ୍କର ଅସ୍ତ୍ର ନେଇ, ତାଙ୍କର ସମ୍ମତି ନେଇ ରାକ୍ଷସକୁ ବଧ କରିବା ପାଇଁ ଏ ପୃଥିବୀରେ ଅବତୀର୍ଣ୍ଣ ହେଇଥିଲେ। ରାକ୍ଷସମାନେ ବିଭିନ୍ନ ରୂପ ହେଇପାରନ୍ତି। କେତେବେଳେ କୁକୁର ରୂପ, କେତେବେଳେ ଷଣ୍ଢ ରୂପ, କେତେବେଳେ ବାଦୁଡ଼ି ରୂପ, ଏମିତି କିଛି ରୂପ ନାହିଁ ଯେ ତାଙ୍କୁ ଅଜଣା। ଯେକୌଣସି ରୂପ ସେ ଧାରଣ କରିପାରନ୍ତି। ଦେବୀ ଦୁର୍ଗା ନିଜର ନୀତି ନିୟମ ଛାଡ଼ିଲେ ଏବଂ ଶେଷରେ ମହିଷାସୁର ନାମକ ରାକ୍ଷସକୁ ବଧ କରିବା ପାଇଁ ଅବତୀର୍ଣ୍ଣ ହେବେ। ଆଜି ଦଶହରା ପର୍ଯ୍ୟନ୍ତ ଦେବୀମାନଙ୍କର ସବୁ ବହୁତ ଆଡ଼େ ପୂଜା ପଦ୍ଧତି ଚାଲିଛି। ଦେବକ୍ଷେତ୍ରରେ, ଦେବୀ କ୍ଷେତ୍ରରେ, ଏମିତିକି ଶ୍ରୀକ୍ଷେତ୍ରରେ ମଧ୍ୟ ଦେବୀମାନଙ୍କର ପୂଜା ଆରାଧନା ଚାଲିଛି। ଆଜି ମଦ୍ୟପାନ କରିଛନ୍ତି ଦେବୀ ବାଧ୍ୟ ହେଇକିରି। ନିଶାସକ୍ତ ହେଇଗଲେ ଯେକୌଣସି କୁକର୍ମ କରିଲେ ମଧ୍ୟ ତାଙ୍କୁ ଲଜ୍ଜା ଲାଗେ ନାହିଁ। ଚିତ୍କାର କରୁଛି, ସୁନ୍ଦରୀ ସୁନ୍ଦରୀ, ଦେଖା ଦେଇକି ଲୁଚି ଯାଉଛନ୍ତି। ଏ ବି ଛଦ୍ମବେଶରେ ଯାଇଛନ୍ତି। ଦେବୀ ଦୁର୍ଗାଙ୍କୁ ସେ ଆକର୍ଷଣ କରିବା ପାଇଁ, ନିଜକୁ ଆକର୍ଷିତ କରିବା ପାଇଁ ତାଙ୍କ ନିଜର ସହଚରମାନଙ୍କୁ ଧରିକିରି ଦେବୀ ଅବତୀର୍ଣ୍ଣ କରିଛନ୍ତି ଏବଂ ଦଶହରା ପର୍ଯ୍ୟନ୍ତ ଆମର ଏ ପର୍ବ ପାଳନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଦିନ ପ୍ରଭୁଙ୍କୁ ବିସର୍ଜନ ଦେବୀଙ୍କୁ କରାଯାଏ। ବେଲ ମଙ୍ଗଳ ହୁଏ ଷଷ୍ଠୀ ଦିନ, ବେଲାଧିବାସ ହୁଅନ୍ତି। ସେଥିରେ ଚଣ୍ଡୀ ପାଠ ହୁଏ। ଚଣ୍ଡୀ, ଚାମୁଣ୍ଡା ଏମାନଙ୍କୁ ଧରି ମଧ୍ୟ ଦେବୀ ଆବିର୍ଭୂତ ହେଇଥିଲେ ଏ ପୃଥିବୀ ପୃଷ୍ଠରେ। ଆଜି ଶୁଭ ମହାଳୟ ତିଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ସ୍ୱାଗତ। ଦେବୀ କୃପା ମିଳୁ, ଦେବ କୃପା ମିଳୁ, ସମସ୍ତେ ସୁଧାରି ଯାଆନ୍ତୁ, ଉଧରି ଯାଆନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।